ତ Hello friends, welcome to Pure Job. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଯାହାକି OPSC ASO ତରଫରୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଡେଟ୍ ରିଲିଜ୍ ହୋଇଛି ଏବଂ ଆପଣଙ୍କର ଯେଉଁ ନ୍ୟୁ ମେରିଟ୍ ଲିଷ୍ଟ ଆସିବାର ଥିଲା, ସେ ବିଷୟରେ ବି ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିନେବା। ସର୍ବପ୍ରଥମେ ଯେଉଁ ନୋଟିସଟା ଆସିଛି, ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା OPSC ASO ତରଫରୁ, ତାକୁ ମାନ୍ୟବର ହାଇକୋର୍ଟ କ୍ୟାନସଲ୍ କରିଦେଇଥିଲେ, ଯାହାଫଳରେ କି ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନଭେମ୍ବର 27ରେ ହେବାର ଥିଲା, ସେଟା ରଦ୍ଦ ହୋଇଯାଇଥିଲା ବା କ୍ୟାନସଲ୍ ହୋଇଯାଇଥିଲା। ତ ସେ ବିଷୟରେ ଡିସ୍କସନ୍ କରିବା। ଆପଣ ଯେଉଁ ନ୍ୟୁ ମେରିଟ୍ ଲିଷ୍ଟ ଆସିବ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆପଣମାନଙ୍କର ଯେଉଁ ନ୍ୟୁ ନୋଟିସଟି ASO କାଢ଼ିଛି, ବର୍ତ୍ତମାନ ପ୍ରୋଭାଇଡ଼ କରିଛି, ତ ସେଥିରେ ସେ ପ୍ରୋଭାଇଡ଼ କରିଛି ଯେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଡେଟ୍ ସେ ପ୍ରୋଭାଇଡ଼ ଅଲରେଡ଼ି କରିଦେଇଛି, ଯାହାକି ଆପଣଙ୍କର ଡିସେମ୍ବର 4 ତାରିଖରେ ସଣ୍ଡେ ଦିନ ଆପଣଙ୍କର ରଖାହେଇଛି ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ ବତେଇ ଦେଇଛି, ଯାହାକି ଆପଣଙ୍କର 10:30ରୁ 11:30 ଭିତରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଏହି ଯେଉଁ ନୋଟିସଟା ଛାଡ଼ିଛି, ସେ ଅଲରେଡ଼ି ଯେଉଁ ପୂର୍ବରୁ ଆପଣଙ୍କର ଯେଉଁ ଡେଟ୍ ଅଲରେଡ଼ି ଫିକ୍ସ ହୋଇଥିଲା ଆପଣଙ୍କର ନଭେମ୍ବର 27 ତାରିଖ, ସେ ଡେଟ୍ଟାକୁ ସେ ରିସିଡ୍ୟୁଲ୍ କରିଦେଇଛି, ଯାହାକି ଆପଣଙ୍କର ଡିସେମ୍ବର 4 ତାରିଖରେ ଆପଣଙ୍କର ରଖିଛି କ'ଣ ଡକୁମେଣ୍ଟ ଭେରିଫିକେସନ୍ ଏବଂ ସ୍କିଲ୍ ଟେଷ୍ଟ ରଖିଛି। ତ ଆପଣଙ୍କର ଯେଉଁ ପୂର୍ବରୁ ମେରିଟ୍ ଲିଷ୍ଟ ବାହାରିଥିଲା, ତାକୁ ଅଲରେଡ଼ି ହାଇକୋର୍ଟକୁ କ୍ୟାନସଲ୍ କରିଦେଇଥିଲେ ଏବଂ ଯେଉଁ ନ୍ୟୁ ମେରିଟ୍ ଲିଷ୍ଟଟା ଆପଣଙ୍କର ପ୍ରୋଭାଇଡ଼ କରିବାର ଥିଲା, ସେଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପୂର୍ବରୁ ସେମାନେ ପ୍ରୋଭାଇଡ଼ କରିବେ, ଯାହାକି ସେମାନେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଡେଟ୍ ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି ଡିସେମ୍ବର 4 ତାରିଖ। ତ ସେଇ ହିସାବରେ ଆପଣମାନେ ମାନି ଚାଲନ୍ତୁ ଯେ ନଭେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର ସେମାନେ ନ୍ୟୁ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଦେବେ, କାରଣ ସେମାନେ ଅଲରେଡ଼ି DV ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଡେଟ୍ ସେମାନେ ରିଲିଜ୍ କରିସାରିଛନ୍ତି। ତା ପୂର୍ବରୁ ସେମାନେ ଆପଣମାନେ ମାନି ଚାଲନ୍ତୁ, ନଭେମ୍ବର 25ରୁ 30 ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ସ୍କିଲ୍ ଟେଷ୍ଟର ଯେଉଁମାନେ ବି କ୍ୱାଲିଫାଏ କରୁଥିବେ, ସେମାନଙ୍କର ମେରିଟ୍ ଲିଷ୍ଟ ସେମାନେ ପ୍ରୋଭାଇଡ଼ କରିଦେବେ। ତ ସେଇ ହିସାବରେ ଆପଣ ମାନିକି ଚାଲନ୍ତୁ ଏବଂ ଆପଣଙ୍କ ଯେଉଁମାନଙ୍କର ବି ଲାଗୁଛି ଯେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଅଲରେଡ଼ି ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖିଥାନ୍ତୁ, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ସ୍କିଲ୍ ଟେଷ୍ଟ ପାଇଁ। ତ ଏହି ସର୍ଟ ନୋଟିସଟା ଯାହାକି OPSC ASO ତରଫରୁ ଆଜି ଆସିଥିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏହିପରି ଜବ୍ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପ୍ରୋଭାଇଡ଼ କରିବା ପାଇଁ, କାହିଁକିନା ଏଇ ଯେଉଁ ଚ୍ୟାନେଲଟି ଆପଣମାନେ ଓନ୍ଲି ଜବ୍ ରିଲେଟେଡ଼ ଏବଂ ନ୍ୟୁ ନୋଟିଫିକେସନକୁ ପ୍ରୋଭାଇଡ଼ କରିବା ପାଇଁ ବନା ହେଇଛି। ତ ରହିଲି, thank you.